ସୋ ଦର୍ଶକ ବନ୍ଧୁ, ଆଜି ଯାଇଥିଲି ମୁଁ ଦେଖିବା ପାଇଁ ମୁଭି ଦୃଶ୍ୟମ ପାର୍ଟ 2। ଯଦି ଆପଣ ଏହାର ପାର୍ଟ 1 ଦେଖିଥିବେ, ଦେନ୍ ପାର୍ଟ 2 ଦେଖିବା ପାଇଁ ଆପଣ ପୁରା ଏକ୍ସାଇଟେଡ୍ ହେଇକି ଥିବେ। ସୋ ଓଭରାଲ୍ ମୁଭିଟିକୁ ଦେଖିଲା ପରେ ମୋର ଯାହା ଏକ୍ସପିରିଏନ୍ସ ରହିଲା, ସେଟା ଆପଣ ଆଜିର ଭିଡ଼ିଓରେ ଶୁଣିବାକୁ ପାଇବେ। ମୁଭିର ଷ୍ଟୋରି ପୁରା ଜବରଦସ୍ତ ଅଛି, ସସ୍ପେନ୍ସ ଆଣ୍ଡ ଥ୍ରିଲରରେ ପୁରା ଭରି ହେଇକି ଅଛି। ମୁଭିର ଫାର୍ଷ୍ଟ ହାଫ୍ରେ ଇଣ୍ଟରଭାଲ୍ ପୂର୍ବରୁ ଗୋଟେ ସସ୍ପେନ୍ସ ଅଛି, କ୍ଲାଇମ୍ୟାକ୍ସରେ ଗୋଟେ ସସ୍ପେନ୍ସ ଅଛି। ଦୁଇଟାକ ସସ୍ପେନ୍ସ ଯେତେବେଳେ ରିଭିଲ୍ ହେବ, ଆପଣ ବାସ୍ ପାଗଳ ହେଇକି ତାଳି ମାରିବେ। ଏମିତିରେ ବି ହଲ୍ ସାରା ବାସ୍ ତାଳି ହିଁ ବାଜୁଥିଲା। ସ୍କ୍ରିନ୍ ପ୍ଲେ ପୁରା ଏନଗେଜିଂ ଅଛି, ଆପଣଙ୍କୁ ହଲିବାକୁ ଇଚ୍ଛା ହେବନି। ଆକ୍ଟିଂ ପାର୍ଟରେ ସମସ୍ତଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ସ୍ପେଶିଆଲି ଅକ୍ଷୟ ଖନ୍ନାଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ଆପଣଙ୍କୁ ବହୁତ ଇମ୍ପ୍ରେସ୍ କରିବ। ସୋ ଓଭରାଲ୍ ମୁଭିଟିକୁ ଦେଖିଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରେକମେଣ୍ଡ କରିବି, ଭାଇ, ମିସ୍ କଲା ବାଲା ମୁଭି ଏଇଟା ଜମାରୁ ବି ନୁହଁ। ବାସ୍ ଦୁଇଟା ପ୍ରୋ ଟିପ୍ ଦେବି, ଜମାରୁ ବି ମିସ୍ କରନ୍ତୁନି। ଫାର୍ଷ୍ଟ ଟିପ୍ ହେଲା ଦର୍ଶକ ବନ୍ଧୁ, ମୁଭିର ଇଣ୍ଟ୍ରୋ ପାର୍ଟ ଜମାରୁ ବି ମିସ୍ କରନ୍ତୁନି, ସିନେମା ହଲ୍ ଲେଟ୍ରେ ଗଲେ ପସ୍ତେଇବେ। ସେକେଣ୍ଡ ପାର୍ଟ ହେଲା, ଫାର୍ଷ୍ଟ ହାଫ୍ରେ ଯେତେବେଳେ କ୍ୟାରେକ୍ଟର ବିଲ୍ଡିଂ ହେଇଛି, ସେଟାକୁ ଆପଣ ଯେତେ ମାଇଣ୍ଡ ଲଗେଇକି ଦେଖିବେ, କ୍ଲାଇମ୍ୟାକ୍ସ ଆପଣ ସେତେ ଏନ୍ଜୟ କରିବେ। ଜୟ ଜଗନ୍ନାଥ।